ଜଗନ୍ନାଥଙ୍କ ଜମିରେ ଲାଗିଲା ନୋଟିସ୍। ଜମି ଛାଡ଼ିବା ବଦଳରେ ଡରାଇଲେଣି ଜବରଦଖଲକାରୀ। ପୁରୀ ତାଳବଣିଆ ମୌଜା ଖାତା ନମ୍ବର 791 ଅନ୍ତର୍ଗତ 50 ଡିସିମିଲ ଜମିରେ ପ୍ରାୟ 6ଟି ପ୍ଲଟ୍ କରି ଜବରଦଖଲ କରାଯାଇଥିଲା। ଏନେଇ ପ୍ରଶାସନ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ସହ କୋର୍ଟକୁ ଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ଭାରତୀୟ ନ୍ୟାୟ ସଂହିତା 163 ଅଧୀନରେ ସେହି ଜମିରେ ତାରବାଡ଼ ନିର୍ମାଣ ସହିତ ଫଳକ ଓ ନୋଟିସ୍ ଲଗାଯାଇଛି। 24 ଘଣ୍ଟିଆ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଜବରଦଖଲକାରୀ ଜମି ଛାଡ଼ିବା ବଦଳରେ ଡରାଇବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଭୟଭୀତ ସୁରକ୍ଷାକର୍ମୀ।
ଏ ଜାଗା ଉପରେ ଆମକୁ ପ୍ରଶାସନ ଦାୟିତ୍ୱ ଦେଇଛି ଡ୍ୟୁଟି କରିବା ପାଇଁ, କିନ୍ତୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ଏଠି ସିକ୍ୟୁରିଟି ଗାର୍ଡ଼ ଆଉ ବଢ଼ାନ୍ତୁ। ଏଠି ବି ଲୋକମାନଙ୍କର ହାବଭାବ ଯାହା ଜଣାପଡ଼ୁଛି, ଆମ ଜୀବନ ପ୍ରତି ବିପଦ ରହୁଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି, 2-3 ଗାର୍ଡ଼ ପ୍ରତି ସିଫ୍ଟରେ 2-3 ଜଣରୁ ଅଧିକା ସେ ଗାର୍ଡ଼ ଲଗାନ୍ତୁ।
ଜବରଦଖଲକାରୀଙ୍କ ଅବାଧ ପ୍ରବେଶ ରୋକିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ହାତରେ ବାଡ଼ିଟିଏ ଧରାଇ ଦେଇ ଶ୍ରୀ ଜଗନ୍ନାଥଙ୍କ ଜମି ସୁରକ୍ଷା କରିବାକୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରି ପ୍ରଶାସନ ନିଜ ଦାୟିତ୍ୱ ସାରି ଦେଇଛି। ପ୍ରଶାସନ ସୁରକ୍ଷାକର୍ମୀ ଯୋଗାଇଲା ସତ, କିନ୍ତୁ ଜବରଦଖଲକାରୀଙ୍କଠାରୁ ସୁରକ୍ଷାକର୍ମୀ ସୁରକ୍ଷିତ ନୁହନ୍ତି ବୋଲି କହିଛନ୍ତି।
ଆମର SGT managed property ଅଛି ଏବଂ ତାকে ଟ୍ରେସପାସ୍ କରିବେନି। ତତ୍ସହିତ ମନ୍ଦିର ତରଫରୁ ବି ଏକ ଆବେଦନ କରାଯାଇଥିଲା ଆମର ପ୍ରୋହିବିଟରୀ ଆମର ଅର୍ଡର୍ସ ପାଇଁ, ଆମର 163 BNS ଅଣ୍ଡରରେ, ଯେହେତୁ ସେ ଜାଗାରେ ଆଉ କିଏ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ତ ତା ଅନୁସାରେ ଅର୍ଡ଼ର ମଧ୍ୟ କରାଯାଇଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ଏବଂ ଆଜି ପ୍ରମୁଲଗେଟ୍ ମଧ୍ୟ ପୁଲିସ ପ୍ରେଜେନ୍ସରେ କରାଯାଇଛି।
କଥା ହେଉଛି, ଯଦି ସେ ଜାଗା ଉପରେ ଆବାହମାନ କାଳରୁ ବା ପୁରୁଷ ପୁରୁଷ ଧରି କୌଣସି ଏକ କାଗଜପତ୍ର ଅଛି, ମାଲି ମକଦ୍ଦମା ଚାଲିଛି, ଯେଉଁ ମକଦ୍ଦମା ଚାଲିଥିଲା ବେଳେ ଜଗନ୍ନାଥ ମନ୍ଦିର ଯଦି କହିବ ଯେ ଏଇଟା ମୋ ଜାଗା ବୋଲି ଚାରିପାଖ ହେରେଇ ଦେବ ଏବଂ ଆଇନକୁ କୋଣଠେସା କରିକି କରିଯିବ, ତାହା ମଧ୍ୟ ଏଇଟା ଆଇନ ବିରୋଧୀ କାର୍ଯ୍ୟ।
ମହାପ୍ରଭୁ ବିରାଜମାନ କରିଥିବା ପୁରୀ ସହରରେ ମହାପ୍ରଭୁଙ୍କ ଜମି ଜବରଦଖଲ ହେଉଛି। ପ୍ରଶାସନ ପଦକ୍ଷେପ ନେଇଥିଲେ ବି ଅନ୍ୟ ସ୍ଥାନରେ ମହାପ୍ରଭୁଙ୍କ ଜମିର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ତେବେ ଏଭଳି ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।